ସମଗ୍ର ଶିକ୍ଷା ଅଭିଯାନ ନାମରେ କନିଷ୍ଠ ଯନ୍ତ୍ରୀଙ୍କ କଳା କାରନାମା। ଅନୁଗୁଳରେ ଚାକିରି, ଭୁବନେଶ୍ୱରରେ କୋଟି କୋଟି ଟଙ୍କାର ସମ୍ପତ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜେଇ ପ୍ରସନ୍ନ ପାଣିଙ୍କ ଘରେ ଭିଜିଲାନ୍ସ ରେଡ୍। ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ। ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ଛାପା। ଖୁବ୍ ଶୀଘ୍ର ହୋଇପାରନ୍ତି ଗିରଫ। ରାଉରକେଲା ଏଏସ୍ଆଇଙ୍କ ମୃତ୍ୟୁକୁ ନେଇ ରାଜନୀତି। ମହଙ୍ଗା ପଡ଼ିଲା ବିଧାୟିକା କୁସୁମ ଟେଟେଙ୍କ ହୀନ ଆଭିମୁଖ୍ୟ। ଘଟଣାକୁ ଦଳୀୟ ନେତା ଓ କର୍ମୀଙ୍କ ନିନ୍ଦା। ଲତିକା ପଟ୍ଟନାୟକଙ୍କୁ ବିଜେପି ସଭାପତି ପଦରୁ ବିଦା କରିବା ପାଇଁ ଦାବି। ଘୃଣ୍ୟ ଆଚରଣ ଯୋଗୁଁ ଜିଲ୍ଲାରେ ବିଜେପି ଫେଲ୍ ମାରୁଥିବା ଅଭିଯୋଗ। ପାର୍ବଣ ପୂର୍ବରୁ ରାଜଧାନୀରେ ଅପରାଧୀଙ୍କ ହଲ୍ଲାବୋଲ। କେଶୁରା ଅଟୋ ସୋରୁମ୍ରେ ସିକ୍ୟୁରିଟି ଗାର୍ଡଙ୍କୁ ଖଣ୍ଡାରେ ଆକ୍ରମଣ। ଲିଙ୍ଗରାଜ ଥାନା ଅଞ୍ଚଳରେ ବନ୍ଧୁକ ଦେଖାଇ ଦାଦାବଟି ଆଦାୟ। କ୍ୟାପିଟାଲ ହସ୍ପିଟାଲ ଲାବୋରେଟୋରୀରୁ 60 ଲକ୍ଷର ଦାମୀ ସାମଗ୍ରୀ ଚୋରି। ସିସିଟିଭିରେ କଏଦ ହେଲା ଭିଡିଓ, ତଦନ୍ତ ଜାରି। ଷ୍ଟାର୍ଟଅପ୍ ଓଡ଼ିଶା ଯାତ୍ରାକୁ ବିଭିନ୍ନ ମହଲରେ ପ୍ରଶଂସା। ନିଜର ଆଇଡିଆ ସେୟାର କରିବା ସହିତ ରୋଜଗାରକ୍ଷମ ହେଉଛନ୍ତି ଯୁବଗୋଷ୍ଠୀ। ରାଜ୍ୟ ସରକାରଙ୍କ ସହାୟତା ପାଇ ସ୍ୱାବଲମ୍ବୀ। ରାଉରକେଲା ଏନ୍ଆଇଟି ସମ୍ମିଳନୀ କକ୍ଷରେ କାର୍ଯ୍ୟକ୍ରମ। ସାମିଲ ହେଲେ 4 ଜିଲ୍ଲାର ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ପାଇଁ ଧନ୍ୟବାଦ। ଇଣ୍ଡିଆନ୍ ଆଇଡଲ୍ ପ୍ଲାଟଫର୍ମରେ ଚମକୁଛନ୍ତି ଓଡ଼ିଆ ପୁଅ। ଅଡିସନରେ ଗୋଲ୍ଡେନ୍ ଟିକେଟ୍ ପାଇଲେ ବଲାଙ୍ଗୀରର ଅଜୟ ଅମର ସିଂଦେଓ। ସଙ୍ଗୀତ ଗୁରୁ ବାପାଙ୍କ ପ୍ରେରଣାରୁ ପିଲାବେଳରୁ ମିଳିଥିଲା ଶିକ୍ଷା। ଭୁବନେଶ୍ୱରର ଡାକ୍ତର ରୋହନ ବିଶ୍ୱାଳ ଓ କଟକର ଅଭିଷେକ ଜେନାଙ୍କୁ ବି ଗୋଲ୍ଡେନ୍ କାର୍ଡ। ମୁମ୍ବାଇ ମଞ୍ଚରେ ପରିବେଷଣ। ଶାରଦୀୟ ପୂଜା ପାଇଁ ଉତ୍ସବ ମୁଖର ଧରା। ଚଣ୍ଡୀପାଠ ସାଙ୍ଗକୁ ମନ୍ତ୍ରରେ କମ୍ପୁଛି ଶକ୍ତିପୀଠ। ମଣ୍ଡପରେ ମାଙ୍କ ଆବାହନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ବଙ୍ଗୀୟ ପରମ୍ପରାରେ ବାଲେଶ୍ୱରରେ ପୂଜା ପାଇବେ ଦେବୀ ଦୁର୍ଗା। ବିଦାୟ ବେଳେ ସିନ୍ଦୁର ଖେଳ, ଭସାଣରେ ଆଖଡ଼ା ପାଇଁ ପ୍ରସ୍ତୁତି। ସେପଟେ ସମ୍ବଲପୁରୀ ଚନ୍ଦ୍ରଯାନରେ ବିରାଜିବେ ଦେବୀ। ଆଉ ଦିନକ ପରେ ଦୁର୍ଗା ପୂଜା। କଟକର ସବୁ ପୂଜା ମଣ୍ଡପରେ ପ୍ରସ୍ତୁତି ଚୂଡ଼ାନ୍ତ। ମୂର୍ତ୍ତି ରଙ୍ଗକାମ ପରେ ଆଭୂଷଣ ଅଳଙ୍କାର ପିନ୍ଧାଉଛନ୍ତି କାରିଗର। ରଙ୍ଗ ବେରଙ୍ଗ ଆଲୋକରେ ଝଟକିଲାଣି ତୋରଣ। ଷଷ୍ଠୀରେ ମାଙ୍କ ଆବାହନ। ସେପଟେ ପୂଜାକୁ ପରିବେଶ ଅନୁକୂଳ କରିବାକୁ ପେଣ୍ଟିଂ ଦେଇ ଡିସିପିଙ୍କୁ ଅନୁରୋଧ କଲେ ଛାତ୍ରଛାତ୍ରୀ। ଦଶହରା ବଜାରରୁ ସରଗରମ କରିବ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ରିଲିଜ୍ ଅପେକ୍ଷାରେ ତିନୋଟି ଚଳଚ୍ଚିତ୍ର। ରାମ ମାଲ୍ୟଗିରିକୁ ଟକ୍କର ଦେବ ଓଡ଼ିଆ ଫିଲ୍ମ କଟକ। ଅରିନ୍ଦମ, ବାବୁସାନ, ସିଦ୍ଧାନ୍ତ, ଅନୁଭବ ଓ ଅମ୍ଲାନଙ୍କ ଦମଦାର ଆକ୍ସନ ଦେଖିବାକୁ ପାଇବେ ସିନେ ପ୍ରେମୀ। ରାମ ଫିଲ୍ମରେ ବଲିଉଡର ଖଳନାୟକ ରାହୁଲ ଦେବଙ୍କ ଅଭିନୟ।